କିଛି ମାସ ହେବ ବୈପାରିଗୁଡ଼ା ଥାନା ଅଞ୍ଚଳର ବିଭିନ୍ନ ସ୍ଥାନରେ ଚୋରି ଡକାୟତି ଦିନକୁ ଦିନ ବଢ଼ି ଚାଲିଥିବା ବେଳେ କାଁ ଭାଁ ଗୋଟିଏ ଦୁଇଟା ମାମଲାରେ ପୋଲିସ ସଫଳତା ପାଇଥିଲେ। ପୂର୍ଣ୍ଣ ମାତ୍ରାରେ ଜଡ଼ିତ ଥିବା ଅପରାଧୀମାନଙ୍କୁ ଧରିବାରେ ବିଫଳ ହୋଇଛି ପୋଲିସ। କିଛି ମାସ ଭିତରେ ଡକାୟତି ମାମଲା ବୃଦ୍ଧି ପାଉଥିବା ବେଳେ ଗୁରୁବାର ରାତିରେ ବୈପାରିଗୁଡ଼ା ସ୍ଥିତ ଶହୀଦ ଲକ୍ଷ୍ମଣ ନାୟକ ମହାବିଦ୍ୟାଳୟରେ ବଡ଼ ଧରଣର ଚୋରି ହୋଇଥିବା ବେଳେ ଅନ୍ୟ ଦୁଇଟି ସ୍ଥାନରେ ମଧ୍ୟ ଚୋରି କରିବାକୁ ଯାଇ ଚୋରମାନେ ବିଫଳ ହୋଇଥିବାର ଦେଖାଯାଇଛି। ତେବେ ଶହୀଦ ଲକ୍ଷ୍ମଣ ନାୟକ ଡିଗ୍ରୀ ମହାବିଦ୍ୟାଳୟର ଆଲମାରି ଭାଙ୍ଗି 18,000 ଟଙ୍କା ସହ ସିସିଟିଭି କ୍ୟାମେରା ଓ ଡିଭିଆର୍ ଚୋରି ହୋଇଥିବା ନେଇ ବୈପାରିଗୁଡ଼ା ଥାନାରେ ଏକ ମାମଲା ରୁଜୁ ହୋଇଥିବା ଜଣାପଡ଼ିଛି। ତାହା ପଞ୍ଚାୟତ କାର୍ଯ୍ୟାଳୟ ଓ ସିଭିଲ କୋର୍ଟ ପାଇଁ ନିଆଯାଇଥିବା ଘରର ତାଲା ମଧ୍ୟ ଭାଙ୍ଗି ଚୋରି କରିବାକୁ ଉଦ୍ୟମ କରିଛନ୍ତି ଚୋରମାନେ। ବୈପାରିଗୁଡ଼ା ପୋଲିସ ଗଞ୍ଜେଇ ମଦ ମାମଲାକୁ ଗୁରୁତ୍ୱ ଦେଉଥିବା କରୋନା ମହାମାରୀର ଦ୍ୱିତୀୟ ଲହରୀ ଆରମ୍ଭ ହେବା ଆଗରୁ ଏବେ ପର୍ଯ୍ୟନ୍ତ ସହର କିମ୍ବା ଆଖପାଖ ଅଞ୍ଚଳରେ ପୋଲିସ ପକ୍ଷରୁ ପଇଁତରା ମରାଯାଉନଥିବା ଯୋଗୁଁ ଏଭଳି ଦିନକୁ ଦିନ ଚୋରି ଡକାୟତି ବୃଦ୍ଧି ପାଉଛି ବୋଲି ଜନସାଧାରଣଙ୍କ ମଧ୍ୟ ଆଲୋଚନା ଏବେ ଜୋର ଧରିଛି। ଏ ସମସ୍ତ ଡକାୟତି ଓ ଚୋରି ଘଟଣାର ମୁଖ୍ୟ ଅଭିଯୁକ୍ତ କେବେ ପୋଲିସ ହାତରେ ପଡ଼ିବ, ସେ ଅପେକ୍ଷାରେ ଏବେ ସାଧାରଣ ଜନତା। ଅଭିନବ ଉପାୟରେ ଚୋର ଡକାୟତମାନେ ଲୋକମାନଙ୍କ ଉପରେ କାୟା ବିସ୍ତାର କରି ଲୁଟ୍ କରୁଥିବା ବେଳେ ବୈପାରିଗୁଡ଼ା ପୋଲିସ ହାତରେ ଏବେ ପର୍ଯ୍ୟନ୍ତ କୌଣସି ଆସାମୀ ଧରାପଡ଼ୁନଥିବାର ଦେଖାଯାଇଛି। ଲୁଟ୍ର ଶିକାର ହେଉଥିବା ବ୍ୟକ୍ତି ଶେଷରେ ଭାଗ୍ୟକୁ ଆଦରି ରହୁଛି ସିନା, ହରାଉଥିବା ଜିନିଷପତ୍ର ଓ ଟଙ୍କା କେବେ ଫେରି ପାଇବେ ତାହା ଏବେ ଦେଖିବାକୁ ବାକି ରହିଲା। ସନ୍ଧାନୀ କୁକୁର ମାଧ୍ୟମରେ ପୋଲିସ ଚୋର ଧରିବାକୁ ଚେଷ୍ଟା କରୁଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ଚୋର ପୋଲିସ ହାତରେ ଧରାପଡ଼ି ନଥିବାର ଦେଖାଯାଇଛି। ତେବେ ଏ ସମ୍ପର୍କରେ ବୈପାରିଗୁଡ଼ା ପୋଲିସ ସହ ଯୋଗାଯୋଗ କରିବାରୁ କହିଥିଲେ ଯେ ତଦନ୍ତ ଚାଲିଛି, ଶୀଘ୍ର ଆସାମୀମାନେ ଧରାପଡ଼ିବେ ବୋଲି ସୂଚନା ଦେଇଛି ପୋଲିସ। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଚେତନା ମିଡିଆ।